ଜୟ ଜୟ ଲକ୍ଷ୍ମୀ କାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ହେ, ଧ୍ୟାନ କରେ ଅଚ୍ୟୁତ। ନାଇଁ, ଗୁଣ୍ଡାଗର୍ଦି କରିବିନି, ହେଲେ ଫିଲ୍ମରେ ଯାହା ସିନ୍ ଦିଅନ୍ତୁ, ଛୋଟ ମୋଟ ଯାହା ଦିଅନ୍ତୁ, ହେଲେ କରିବି। ଡାଇଲଗ ଥିବା ଟିକେ ଦରକାର ଆଉ କିଛିଟା ଥାଉ ଡାଇଲଗ ହେଲେ କରିଦେବି। ଗୁଣ୍ଡାଗର୍ଦି ହଁ, ମାଡ଼ ଖାଇବେ ଖାଇବେ, ଆଉ କ'ଣ ଗୁଣ୍ଡା ଫାଇଟିଂ କରିବି? ଗୁଣ୍ଡା ଯଦି ଗୋଟେ ମିଳିବ ସେଇଭଳିଆ ଗୁଣ୍ଡା, ନାଇଁ ଟୁଲୁ, ତୁ ଏଇ ଗୁଣ୍ଡାଟା କର, ଏଇ ଗୋଟେ କମେଡ଼ି ଗୁଣ୍ଡାଟା କର, ମୁଁ କରିବି। 18 ନମ୍ବର ଗୁଣ୍ଡା ଏକା ହାଣେ, ଲୋକ ଲଗାଏନି, ଦିନକୁ 550 ଖାଇ ପିଇ।
ଆଚ୍ଛା, ଆଉ ଯେମିତି ଆପଣଙ୍କର ଫାଷ୍ଟ ଭିଡ଼ିଓ ଥିଲା ରୁମ୍ ନମ୍ବର 66।
ଆଜ୍ଞା।
ତା ଦେହରୁ କିଛି ଡାଇଲଗ ଜାଣିବା।
ତା ଦେହରେ କିଛି ମୋର ଡାଇଲଗ ନଥିଲା। ମୁଁ ଖାଲି ଆସିଥିଲି, ଗୋଟେ ଝିଅ ପୁଅ ଦୌଡ଼ିକି ପଳଉଛନ୍ତି, ପାସ୍ ପକଉଛି ଖାଲି ଏନା ମୁହଁ ଦେଖିକି ପାସ୍ ବସିଛି। ତାପରେ ଆସିକି ପଛଆଡ଼େ ବାଜୁଛି, ଏମିତି ମୁଁ ବୁଲି ଯାଉଛି, ମୁହଁରେ ମୂତି ପକଉଛି ଚିରି ହେଇକି। ତା ସେତିକି ସିନ୍ ମୋର।
ଆଉ ତ ତା ପରଠାରୁ ଆଜି ପର୍ଯ୍ୟନ୍ତ ହେଲାଣି ଆପଣଙ୍କର ଯେମିତି ଅଭିନୟ ଦୁନିଆ, ଆପଣ ଲୋକମାନଙ୍କୁ ହସେଇ ଚାଲିଛନ୍ତି, କେତେଟା ଭିଡ଼ିଓ ଟୋଟାଲି କରିକି ଲୋକମାନଙ୍କ ଠାରୁ ଭଲ ପାଇବା ସାଉଣ୍ଟିଲେଣି?
ବହୁତ କିଛି। ଆଗେ ଗୁଲେଇଙ୍କ ଥରେ କଲି, ତାପରେ ଏମିତି ଗୁଲେଇକି ମୁଁ ପଚାରିଲି, ମୁଁ କହିଲି ଭାଇ, ମୋର ଭାଇ ଯେତେବେଳେ ଅସୁବିଧା ଦେଖିଲେ, ଭାଇ କହିଲେ ନାଇଁ, ତୁ ଯାଇକି କର, ଅଲଗା ଅଲଗା ଚ୍ୟାନେଲ୍ ବି ଯେଉଁ ସବୁ ୟୁଟ୍ୟୁବ୍ ଅଛି ଯାଇକି କର, ସେଥିରୁ ଦୁଇ ପଇସା କମା। ମୁଁ ଭାଇ ଯାହା ହଉ ମୋତେ ସେଇ ଗୋଟାକ ମୋତେ ଯେଉଁ ଦେଇ କହିଦେଲେ, ମୁଁ ବହୁତ ଖୁସି ହେଇଗଲି। ତାପରେ ଅଲଗା ଅଲଗା ଚ୍ୟାନେଲ୍ ଯାଇ କଲି, ସବୁ କରିକି ସେଥିରୁ ସବୁ ପଇସା ପତ୍ର ଆଣେ। ଇଏ ସବୁ ଭାଇ ବୁଝନ୍ତି ମୋ କଥା। ଆଉ ଭାଇଙ୍କର ଏମିତିରେ ତ ମାସକୁ ଆମର ଗୋଟିଏ ସୁଟିଂ ହେବ, ଭାଇ କାହିଁକି ମୋତେ ବସେଇବି? ଭାଇ କୁହନ୍ତି ନାଇଁ, ତୁ କର। ଭାଇ ମୋତେ ସବୁବେଳେ ବହୁତ ଭଲ ପାଆନ୍ତି, ଆଜି ସେଥିପାଇଁ ମୁଁ ଇଏରେ ଅଛି।
ଆଚ୍ଛା, ଆଉ ତ ଯେତେବେଳେ ଆପଣ ନିଜର ଗୋଟେ ଚ୍ୟାନେଲ ଖୋଲିଲେ, ସେତେବେଳେ ଆପଣଙ୍କୁ ସମସ୍ତେ ତ ତା ପୂର୍ବରୁ ଭଲ ପାଇବା ତ ଦେଇ ଆସିଲେଣି, କିନ୍ତୁ ଆପଣ ଯୋଉ ଚ୍ୟାନେଲ ଖୋଲିଲେଣି ତା ଦେହରେ କେତେଟା ଭିଡ଼ିଓ ଟୋଟାଲି ପକେଇଲେଣି ଏବଂ ସେଥିରୁ କେତେ ମାତ୍ରାରେ ଭଲ ପାଇବା ଆପଣ ସାଉଣ୍ଟିଲେଣି ଆଜି ଏପର୍ଯ୍ୟନ୍ତ?
ମୁଁ ବର୍ତ୍ତମାନ 4ଟା ଖଣ୍ଡେ ବୋଧେ ଭିଡ଼ିଓ ପକେଇଛି। ସେମିତି କିଛି ଭ୍ୟୁ ଗୋଟେ ଯାଇଛି, ଏମିତି ଏଇଟା ଗୋଟେ 2 ଦିନ ପଡ଼ିଛି, ଯାଉଛି ଧୀରେ ଧୀରେ ଭ୍ୟୁ, ସେମିତି କିଛି ନାହିଁ, ଯାଉଛି ଆଉ। ନହେଲେ ଲୋକଙ୍କର ଭଲ ପାଇବା ଠିକ ଅଛି। ଆଉ ଲୋକ ସବୁବେଳେ ମତେ ଖାଲି କହୁଛନ୍ତି ଭାଇ ଭଲ କର, ଆଜିକାଲି ଦୁନିଆରେ ଭଲ ଦରକାର, ଭଲ ଯେତେ କରିବ ଲୋକ ଦେଖିବେ। ଆଉ ଏମିତି ଖାଲି ଗୋଟେ ହେଁ ହେଁ ଫେ ଫେ କରିଦେଲେ ସଇଲା ପାଟ କ'ଣ ଇଏ।
କି ସେ ଯୋଉ ଭିଡ଼ିଓର ଆପଣ ଯେତେବେଳେ ନାଁ ଦିଅନ୍ତି, ଏମିତି କିଛି ରିଆଲିଟିକୁ ନେଇ ଦିଅନ୍ତି ନା ସେମିତି ତା ପୂର୍ବରୁ କିଛି ଥିମ୍ ଆପଣ ଭାବିଥାନ୍ତି?
ନା, ପୁରା ରିଏଲିଟି, ଆମେ ଯୋଉଟା ଘଟିଥିବ ସେଇଟା କି ଆମ ନାଁ ଦିଉ, ହେଲେ ଡାଇଲଗ ବି ତାରି ଉପରେ ଲେଖଉ। ତାପରେ ଆମର ରିଙ୍କୁ ଭାଇ ମୋତେ ବହୁତ ସପୋର୍ଟ କରନ୍ତି, ସେ ମୋତେ ନାଁ ବି ଗୁଡ଼ାଇ ଦିଅନ୍ତି ରିଙ୍କୁ ଭାଇ, ଟୁଲୁ ଷଣ୍ଢ ଖାଇଗଲା, ଏ ଯୋଉ ଧାନ ଖାଇଗଲା ଷଣ୍ଢ କିଆରି, ବାପାର ଚଉଠି, ବାପା ଚଉଠି, ପୁଅ ବାହାଘର ବାପା ଚଉଠି, ପ୍ରାୟ ସବୁ ରିଙ୍କୁ ଭାଇ ମୋତେ ସବୁ ଏଗୁଡ଼ା କୁହନ୍ତି। ବହୁତ ଭଲ ସୁନ୍ଦର ସେ ଭିଡ଼ିଓ ଗୁଡ଼ା। ଆଉ କିଛିଟା ବି ତା ଦେହରେ ଓରିଜିନାଲ ଅଛି। ଆମର ଯୋଉ ଯଦି ସ୍ୱେଚ୍ଛାସେବୀ ଯୋଉ ନାରୀ ନେତ୍ରୀ ବାହାରନ୍ତି, ତାକୁ ବି ନେଇକି ରିଙ୍କୁ ଭାଇ ମୋତେ କିଛି ଡାଇଲଗ ଦେଇଛନ୍ତି। ଗୋଟେ ଡାଇଲଗ ଥିଲା, ମୋ ନାଁ ଉର୍ମିଳା, ମୋ ସହିତ ଯିଏ ଲାଗିବ ତା ପଛପଟେ ପୁରେଇ ଦେବି ଅଛନ୍ତା କିଡ଼ା। ଆରେ ଚିହ୍ନି ନାହିଁ, ସେ ଯୋଗଣୀ ଖ୍ୟାତ ତ ରଖିବ ନାହିଁ, ରଖିବ ନାହିଁ। ଦେଖିଆ ତା ଘର ଆଗରେ ବସିବା, ତା ଘରେ ତାଲା ପକେଇବା। ସେ ଯୋଗଣିକିଆ କଣ ଭାବିଛି କି ବାହା ହବ ନାହିଁ, ଆଉ ବାହା ତ ହବୁନୁ, ଆଉ ଉଲୁ ଉଲୁ କୁଲୁ କୁଲୁ ଖାଇକି ଆଇ ଯାଉଥିଲୁ। ହଁ, ମାଇକିନିଆ ଘର କଣ ତାଲା ପକେଇଛି, ଆଜି ତା ଘରେ ଯାଇକି ବସିବି, ସେ ଯୋଗଣିଖିଆ ତୋ ସହିତ ବାହାଘର କରିବି, ତାପରେ ଯାଇକି ଯାହା ହବ। ଚିହ୍ନିନି ମତେ, ଆରେ ଉର୍ମିଳା।
ଆଚ୍ଛା, ଆଉ ତ ଆପଣ ଯେତେବେଳେ ଏଇ ଅଭିନୟ କରନ୍ତି ଏବଂ ଲେଡ଼ିଜଙ୍କ ଅଭିନୟ ଯେତେବେଳେ ଆପଣ କରିବା ପାଇଁ ଚିନ୍ତା କଲେ, ଆପଣଙ୍କୁ ଯଦି ଏବେ ବି ଯଦି କୌଣସି ଜାଗାରେ ଆପଣଙ୍କୁ ସେତିକି ଚାନ୍ସ ମିଳିବ କି ଗୋଟେ ପୁଅ ହେଇକିନା ଆକ୍ଟିଂ କରିବା ପାଇଁ, ଆପଣ ମଧ୍ୟ କରିବେ ନା କେବଳ ଏଇ ଯେମିତି କାଣ୍ଡେଇ ଶାଶୁ ହୁଅନ୍ତି ଏବଂ ନାରୀ ହେଇକି ହିଁ ସମସ୍ତଙ୍କ ଠାରୁ କେବଳ ଭଲ ପାଇବାଟା
ନା, ନା, ମୁଁ ସବୁ କିଛି କରୁଛି ନା, ସବୁ କିଛି, ନାରୀ ବି ହଉଛି, ପୁଅ ପିଲା ବି ହଉଛି, ଆଉ ସେମିତି ଭଗବାନ ସେମିତି
ନା, କିନ୍ତୁ ତା ଦେହରେ ମଧ୍ୟ କିଛି ଆପଣ ଯେତେବେଳେ ଆଜ୍ଞା, ଆପଣ ଯେତେବେଳେ ଗୋଟେ ଲେଡିଜ ହେଇକି, ଆପଣ ଗୋଟେ ଶାଶୁ ହେଇକି କି ଗୋଟେ ସ୍ତ୍ରୀ ଲୋକ ହେଇକି, ଗାଁର ସ୍ତ୍ରୀ ଲୋକ ହେଇକି ଆପଣଙ୍କ ଦର୍ଶକମାନଙ୍କ ପାଖରେ ଭଲ ପାଇବାଟାକୁ ତାଙ୍କଠୁ ଆଣୁଛନ୍ତି, କିନ୍ତୁ ଯେତେବେଳେ ଆପଣ ଗୋଟେ ପୁରୁଷ ଭୂମିକାରେ ଅଭିନୟ କରୁଛନ୍ତି, କୋଉଟା ଆପଣଙ୍କୁ ଅଧିକ ଦର୍ଶକମାନେ ଭଲ ପାଇବା ଦଉଛନ୍ତି?
ଗୋଟେ ଆଜ୍ଞା। ବେଶୀ ଭଲ ପାଇବା ଦଉଛନ୍ତି ଆମର ଲେଡିଜ ଉପରେ। ପୁଅ ପିଲା ଉପରେ ମାନେ ପୁଅ ପିଲା ଉପରେ ଯେତେ ମୁଁ ପୁଅ ପିଲା ବହୁତ ଆକ୍ଟିଂ କରିଛି। ମୁଁ ଝିଅ ପିଲା ଏଇ ହବ 2 ବର୍ଷ ଖଣ୍ଡେ ହବ ବୋଧେ ଝିଅ ପିଲା କରୁଛି। ନହେଲେ ଆଉ ମୁଁ ଯେତେବେଳେ ମୁଁ ଯେତିକି ଯୋଉ ଦିନଠୁ ଆସିଛି ପୁଅ ପିଲା ଆକ୍ଟିଂ କରିଛି। ହେଲେ ଯାହା ହଉ, ମୁଁ ଏଇ ଲେଡିଜ ଉପରେ ଯେତିକି ଦିନ କଲି, ସେତିକି ଦିନ ଉପରେ ଲେଡିଜ କି ବହୁତ ଭଲ ପାଇବା ଦେଲେ। ପୁଅ ପିଲାକୁ ଅଳ୍ପ, ହେଲେ ଲେଡିଜ ଆ ଧନ ଇଏ ସିଏ ଖାଲି ଏମିତି, ହଉ ଛାଡ଼, ଯାହା କହିବାର କଥା, ସେମିତି କିଛି ନାହିଁ। ଯାହା ହଉ ଭଗବାନଙ୍କ ଦୟାରୁ।
ଆପଣ ଯେତେବେଳେ ଏଇ ଯୋଉ ସ୍ତ୍ରୀ ଲୋକର ଆକ୍ଟିଂ କରନ୍ତି, ଆପଣ ଯେମିତି କହିଲେ କି ଆପଣ ଗାଁରେ ରହୁଛନ୍ତି, ତ ନିହାତି ଭାବରେ ଗାଁ ଲୋକଙ୍କ ମାଇଣ୍ଡରେ ଦୁନିଆ ପ୍ରକାର କଥା ଚାଲୁଥିବ, ତା ଦେହରେ ମଧ୍ୟ କିଛିଟା ଆପଣ ଶୁଣିଛନ୍ତି?
ଆଜ୍ଞା। ହଁ, ସେଗୁଡ଼ାକୁ ତାଙ୍କ ଗାଁର ଲୋକ, ସେଗୁଡ଼ାକୁ କାହା କଥା ମୁଁ ଶୁଣିବାର ନାହିଁ। ମୁଁ ଗୋଟେ କଳାକାର, ଭଗବାନ ମୋତେ କଳା ଦେଇଛନ୍ତି। ମୁଁ ଗୋଟେ ଅଭିନେତା, ମାନେ ମୁଁ ସବୁ କିଛି କରିବି। ମୋତେ ଗୋଟେ ଦରକାର ପଡ଼ିବ, ମୁଁ ପ୍ୟାଣ୍ଟଟା କାଢ଼ିବି, ମୁଁ ପ୍ୟାଣ୍ଟଟା କାଢ଼ିକି ଚଟେ ପିନ୍ଧିକି ରୋଲ୍ କରିବାର କଥା ପଡ଼ିବ। ଗୋଟେ କଳାକାର ମାନେ ସବୁ କିଛି କରିବାକୁ ପଡ଼ିବ। ମୋତେ ଯାହା ମିଳୁ, ଚରିତ୍ରଟା ତ ମିଳୁଛି ନା ମୋତେ, ଗୋଟେ ଭଲ ଇଏ ମିଳୁଛି ନା ମୋତେ, ଗୋଟେ ଲେଡ଼ିସ୍ ମୋତେ ଯୋଉ ଯେମିତି ଗୁଲୁଆ ଭାଇ ଆମର ପିଇସାରେ ଘାଣ୍ଟି ଦେଉଛନ୍ତି, ସମସ୍ତଙ୍କର ଯେମିତି ଅଛି, ମୋର ଗୋଟେ ସେମିତି ମାଉସୀ କି କାଣ୍ଡେଇ ଶାଶୁ ଚାଲିଛି ସେମିତି। ଆଉ ସେମିତି କିଛି ନାହିଁ। ଯେତେବେଳେ ଭଗବାନଙ୍କ ଇଚ୍ଛାରେ ଯାହା ମିଳୁ, ପୁଅ ପିଲାର ବି ଗୋଟେ ଯଦି ଆକ୍ଟିଂ ମିଳିବ କରିବା, ଝିଅ ପିଲାର ବି ଗୋଟେ ଆକ୍ଟିଂ ମିଳିବ କରିବା, ସବୁ କିଛି କରିବାକୁ ପଡ଼ିବ।
ଆପଣ ଯଦି ଯେମିତି କହିଲେ କି ଗୁଲୁଆ ଭାଇଙ୍କ ସାଙ୍ଗରେ କାମ କରୁଛନ୍ତି, ଯଦି ଆପଣଙ୍କୁ ସେମିତି କିଛି ଚାନ୍ସ ମିଳେ ଗୁଲୁଆ ଭାଇଙ୍କ ସହିତ କାମ କରିବାର ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟ କିଛି ଜଣ ଆର୍ଟିଷ୍ଟଙ୍କ ସହିତ କାମ କରିବାର, ଆପଣ କାହା ସାଙ୍ଗରେ କାମ କରିବା ପାଇଁ ରାଜି ହେବେ?
ନାଇଁ, କାମ କରିବି ଗୋଟେ କଣ୍ଡିସନ ରହିଲେ, ସିଏ ଯଦି ସେ ଲୋକଟି କହିବନି ଯେ ମୋ ପାଖରେ କାମ କଲେ ଗୁଲୁଆଙ୍କ ପାଖରେ କାମ କରିବନି, ସେଇଟା କହିଲେ ମାନେ ମୁଁ କରିପାରିବିନି। ଦୁନିଆ ପ୍ରଳୟ ହେଇଯିବ ପଛେ ମୁଁ ଗୁଲୁଆଙ୍କ ପାଖରେ କାମ କରିବି, କାହିଁକିନା ମୁଁ ସେଇଠୁ ବଢିଛି, ମାନେ ତାଙ୍କ ପାଖରୁ ବଢିଛି, ମାନେ ଗୋଟିଏ ସିନ୍ ବି ହଉ ମୁଁ ହେଲେ କରିବା କଥା କରିବି।
ଆଚ୍ଛା, ଟୁଲୁ, ଆଉ ଗୋଟେ ମଝିରେ ସିନ୍ ଦେଖିବା ପାଇଁ ମିଳିଥିଲା, ଆପଣ ପୁରା ଚୁଟି କଲର ଫଲର କରିକି ବୁଲିଲେ, ତ ସେ ଟାଇମ୍ ଏମିତି କଣ ପାଇଁ ଥିଲା?
ସେତେବେଳେ ହଙ୍ଗିଲା ହେଇଯାଇଥିଲି ଟିକେ, ଭାବିଲି ଟିକେ କିଛି ଟାଉଟର ଦେଖେଇଦେବି। ତ ତଥାପି ଯେତିକି ଦିନ ସେ ଚୁଟି କରିଛି ଲୋକ ହସିଛନ୍ତି। ପ୍ରାୟ ଲୋକ ମତେ କୁହନ୍ତି ଯେ ଟୁଲୁ, ସେ ଚୁଟିଟା କାହିଁ କରିଛି? ହେଲେ କାଟିଦେଲି। ସେ ଚୁଟି ପାଇଁକି ମୋର ଚୁଟି ସବୁ ଉପୁଡ଼ିଲା। ତାପରେ ସେଇଠୁ ମୁଁ କହିଲି ନା, ଆଉ ସେ ଚୁଟି କାଟିବିନି। ନଣ୍ଡା ହେଇ ବାପା ତ ଇଏ ଯୋଉ ହେଲେ ନଣ୍ଡା ହେଇଗଲି ପୁରା ଟୋଟାଲି। ତ ବର୍ତ୍ତମାନ ଏବେ ଭଲ ଚୁଟି।
ହସେଇକି ଆପଣ ଲୋକମାନଙ୍କ ଠାରୁ ଭଲ ପାଇବା ସାଉଁଟୁଛନ୍ତି।
ଆଜ୍ଞା।
ଆପଣ ଜଗନ୍ନାଥଙ୍କୁ ମଧ୍ୟ ଏତେ ଭଲ ପାଉଛନ୍ତି, ତ ନିହାତି ଭାବରେ ମଝିରେ ମଝିରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନ ମଧ୍ୟ ଗାଉଥିବେ।
ହଁ, ଭଜନ ତ ମୁଁ ଡେଲି ଘରେ ସନ୍ଧ୍ୟାବେଳେ ମହାପ୍ରଭୁଙ୍କ ପାଖରେ ଗାଏ।
ଆଚ୍ଛା, ଦୁଇ ଲାଇନ ସେଇଥିରୁ ଶୁଣିବା।
ଜୟ ଜୟ ଲକ୍ଷ୍ମୀ କାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ହେ, ଧ୍ୟାନ କରେ ଅଚ୍ୟୁତ, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତତେ କରିବି ସ୍ତୁତି, କୌସ୍ତୁଭମଣି ଯାହାର ଗଳା ତଣ୍ଟର ହାର, କେଉଁ ମାଳା ଦେଇ ପୂଜିବି ଆହେ ନୀଳାଦ୍ରିବର। ଏଇ ମହାପ୍ରଭୁଙ୍କର ଯାହା ମହାପ୍ରଭୁ ଦେଇଛନ୍ତି।